ଭାରତୀୟ ହକିଦଳକୁ ଶୁଭେଚ୍ଛା ଜଣାଇଲା ଏ.ବି.ଭି.ପି। ଚଳିତ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଏ.ବି.ଭି.ପି ନଗର ସମ୍ପାଦକ ରାହୁଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିଜୟ ଉତ୍ସବ ପାଳନ କରି ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ହକି ଇଣ୍ଡିଆର ଏହି ସଫଳତାକୁ ଜିଲ୍ଲାର ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ଉଲ୍ଲସିତ ହେବା ସହ ଟିମ୍ ଇଣ୍ଡିଆ ଆଗକୁ ଆହୁରି ସଫଳ ପ୍ରାପ୍ତ ହୁଅନ୍ତୁ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ସାର୍, ଆପଣ ପୁରା ପରିଚୟଟା ଦେବେ।
ମୁଇଁ ଟାଉନ୍ ସେକ୍ରେଟାରୀ ଏ.ବି.ଭି.ପି ରାହୁଲ ପାଣିଗ୍ରାହୀ।
ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗେଟ୍ ସାମ୍ନାରେ କାଣା କରୁଛନ୍, କାଣା ହୋଇଛି?
ଆଜି ଗୋଟେ ବହୁତ ଖୁସି ଆଉ ଅଭିନନ୍ଦନର ଦିନ। 41 ବର୍ଷ ପରେ ଆମର ଭାରତର ହକି ଟିମ୍ ବ୍ରୋଞ୍ଜ ମେଡାଲ ବିଜୟ ପ୍ରାପ୍ତ ଲାଭ କରିଛେ। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ କଂଗ୍ରାଚୁଲେସନ୍ ଜଣାବାର ଲାଗି ଚାହୁଁଛେ ହକି ଟିମ୍ ଇଣ୍ଡିଆକେ। Thank you. Jay Hind, Jay Bharat, Jay ଏ.ବି.ଭି.ପି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।